ହିଟମ୍ୟାନ୍ ରୋହିତ ଶର୍ମାକୁ କିଏ ବା ନ ଜାଣିଛି? ରୋହିତ ଶର୍ମା ଭାରତର ଜଣେ ଧୁଆଧାର ବ୍ୟାଟ୍ସମ୍ୟାନ୍। ରୋହିତ ଶର୍ମା ଷ୍ଟ୍ରାଇକ୍ରେ ଥିବା ସମୟରେ ମହାନ ମହାନ ବୋଲରଙ୍କ ମାନଙ୍କର ମଧ୍ୟ ଝାଲ ବାହାରି ଯାଇଥାଏ। ରୋହିତ ଶର୍ମାଙ୍କ ବିଷୟରେ କିଛି ଏମିତି କଥା ଯାହା ଆପଣମାନେ ବୋଧେ ଜାଣିନଥିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ମାନଙ୍କୁ ରୋହିତ ଶର୍ମାର 5 ଅଜଣା ଫ୍ୟାକ୍ଟ କହିବାକୁ ଯାଉଛି। ହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ରୋହିତ ଶର୍ମାଙ୍କ ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଓଡ଼ିଆ କ୍ରିକେଟ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 1, ରୋହିତ ଶର୍ମା ଗୋଟିଏ ଗରିବ ମଧ୍ୟ ପରିବାର ଭିତରୁ ଆସୁଛନ୍ତି। ତାଙ୍କ ବାପା ଗୋଟିଏ ଟ୍ରାନ୍ସପୋର୍ଟ କମ୍ପାନୀରେ କାମ କରୁଥିଲେ ଓ ତାଙ୍କ ମା ହାଉସ୍ ୱାଇଫ୍। ନମ୍ବର 2, ରୋହିତ ଶର୍ମା ତାଙ୍କର କ୍ୟାରିୟର ଜଣେ ଭଲ ଅଫ୍ ସ୍ପିନର ଭାବେ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର କୋଚ୍ ଦିନେଶ ଲାଲ କେଉଁଥିରେ ଦକ୍ଷତା ଥିଲେ ସେ ବୁଝିପାରିଥିଲେ ଓ ପରବର୍ତ୍ତୀ ସମୟରେ ରୋହିତ ଶର୍ମାକୁ ଖତରନାକ ବ୍ୟାଟ୍ସମ୍ୟାନ୍ ଭାବେ ବନାଇଥିଲେ। ନମ୍ବର 3, ରୋହିତ ଶର୍ମା ଭାରତର ପ୍ରଥମ ଖେଳାଳି ଯିଏକି ଟି20ରେ ଶତକ ମାରିଥିଲେ। 2006-7 ମୁସ୍ତାକ ଅଲି ଟ୍ରଫିରେ ରୋହିତ ଶର୍ମା ମୁମ୍ବାଇ ତରଫରୁ ଖେଳୁଥିବା ସମୟରେ ଶତକ ମାରିଥିଲେ। ନମ୍ବର 4, 2007ର ଏକ ଟି20 ମ୍ୟାଚ୍ରେ ରୋହିତ ଶର୍ମା 6 ନମ୍ବରରେ ବ୍ୟାଟିଂ କରି ଏକ ଦ୍ରୁତ ଅର୍ଦ୍ଧଶତକ ଲଗାଇଥିଲେ ଓ ସେହି ଅର୍ଦ୍ଧଶତକ ତାଙ୍କର ବାପାଙ୍କର ସବୁଠାରୁ ଖୁସିର ଦିନ ଥିଲା। ନମ୍ବର 5, 6 ବର୍ଷ ସମ୍ପର୍କ ପରେ ରିତିକା ସଜଦେହଙ୍କୁ 13 ଡିସେମ୍ବର 2015ରେ ବିବାହ କରିଥିଲେ। ରିତିକା ହେଉଛନ୍ତି ୟୁବରାଜ ସିଂଙ୍କର ଭଉଣୀ। ତ ସାଙ୍ଗମାନେ, ଆପଣମାନେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଫ୍ୟାନ୍, ତେବେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।